ଜୟ ଜଗନ୍ନାଥ। ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭାଷା ଓଡ଼ିଆ ଅସ୍ମିତାକୁ ସ୍ୱାଗତ। ତ ଆଜିର କ୍ଲାସ୍ରେ ଆମେ ଓଡ଼ିଶାର ପତ୍ରପତ୍ରିକା ସାହିତ୍ୟ ଉପରେ ବିଭିନ୍ନ ପରୀକ୍ଷା ଉପଯୋଗୀ ପ୍ରଶ୍ନ ଆଲୋଚନା କରିବା। ଆମର ପ୍ରଥମ ପ୍ରଶ୍ନ ହେଉଛି, କୁଜିବର ପତ୍ର କାହା ସମ୍ପାଦକତ୍ୱରେ ପ୍ରକାଶ ପାଉଥିଲା? କୁଜିବର ପତ୍ର ଗୌରୀଶଙ୍କର ରାୟ, ଗୋବିନ୍ଦ ଚନ୍ଦ୍ର ପଟ୍ଟନାୟକ, ସାଧୁ ସୁନ୍ଦର ଦାସ, ଫକୀରମୋହନ ସେନାପତି। ତାର ସଠିକ୍ ଉତ୍ତରଟି ହେଉଛି ସାଧୁ ସୁନ୍ଦର ଦାସ। ଜ୍ଞାନାରୁଣ ପତ୍ରିକାର ପ୍ରକାଶ କାଳ କେତେ? 1890, 1850, 1849, 1875। ଏହାର ସଠିକ୍ ଉତ୍ତରଟି ହେଉଛି 1849 ମସିହାରେ ଜ୍ଞାନାରୁଣ ପତ୍ରିକା ପ୍ରକାଶ ପାଇଥିଲା। ଜ୍ଞାନାରୁଣ ପତ୍ରିକାର ସମ୍ପାଦକ କିଏ ଥିଲେ? Charles Lacy, James Pegg, Amos Sutton ନା ୱିଲିୟମ ବ୍ୟାମ୍ପଟନ୍? ତ ଏହାର ସଠିକ୍ ଉତ୍ତରଟି ହେଉଛି ଚାର୍ଲସ ଲେସି ଜ୍ଞାନାରୁଣ ପତ୍ରିକାର ସମ୍ପାଦକ। ଅରୁଣୋଦୟ ପତ୍ରିକାର ପ୍ରକାଶ କାଳ କେତେ? ଅରୁଣୋଦୟ ପତ୍ରିକା 1950, 1850, 1961 ନା 1861? ତାର ସଠିକ୍ ଉତ୍ତରଟି ହେଉଛି 1861 ମସିହା। ପ୍ରବୋଧ ଚନ୍ଦ୍ରିକା କେବେ ପ୍ରକାଶ ପାଇଥିଲା? 1855, 1856, 1866 ନା 1867? ତ ଏହାର ସଠିକ୍ ଉତ୍ତରଟି ହେଉଛି 1856 ମସିହାରେ ପ୍ରବୋଧ ଚନ୍ଦ୍ରିକା ପ୍ରକାଶ ପାଇଥିଲା। କୁଜିବର ପତ୍ର କେବେ ପ୍ରକାଶ ପାଇଥିଲା? କୁଜିବର ପତ୍ର 1827, 1828, 1829 ନା 1830? ତ 1828 ମସିହାରେ କୁଜିବର ପତ୍ର ପ୍ରକାଶ ପାଇଥିଲା। ଉତ୍କଳ ଦୀପିକାର ସମ୍ପାଦକ କିଏ ଥିଲେ? ରାଧାନାଥ ରାୟ, ଫକୀରମୋହନ ସେନାପତି, ଗୌରୀଶଙ୍କର ରାୟ ନା ରାମଶଙ୍କର ରାୟ? ତ ସଠିକ୍ ଉତ୍ତରଟି ହେଉଛି ଗୌରୀଶଙ୍କର ରାୟ ଉତ୍କଳ ଦୀପିକାର ସମ୍ପାଦକ ଥିଲେ। କଟକ ପ୍ରିଣ୍ଟିଂ କମ୍ପାନୀ କେବେ ପ୍ରତିଷ୍ଠା ହୋଇଥିଲା? କଟକ ପ୍ରିଣ୍ଟିଂ କମ୍ପାନୀ 1868, 1870, 1869 ନା 1866 ମସିହା? ତ ଏହାର ସଠିକ୍ ଉତ୍ତରଟି ହେଉଛି 1866 ମସିହାରେ କଟକ ପ୍ରିଣ୍ଟିଂ କମ୍ପାନୀ ପ୍ରତିଷ୍ଠା ହୋଇଥିଲା। ଉତ୍କଳ ଦୀପିକା ପତ୍ରିକା କେଉଁ ପ୍ରେସ୍ରୁ ପ୍ରକାଶ ପାଇଥିଲା? Jagannath printing company, Cuttack printing company, mission press, Baleswar press. ଏହାର ସଠିକ୍ ଉତ୍ତରଟି ହେଉଛି କଟକ ପ୍ରିଣ୍ଟିଂ କମ୍ପାନୀରୁ ଉତ୍କଳ ଦୀପିକା ପତ୍ରିକାଟି ପ୍ରକାଶ ପାଇଥିଲା। ବୋଧଦାୟିନୀ ପତ୍ରିକା କେବେ ପ୍ରକାଶ ପାଇଥିଲା? ବୋଧଦାୟିନୀ 1868, 1866, 1870 ନା 1872? ତ ବୋଧଦାୟିନୀ ପତ୍ରିକା 1868 ମସିହାରେ ପ୍ରକାଶ ପାଇଥିଲା। ଗୋବିନ୍ଦ ଚନ୍ଦ୍ର ପଟ୍ଟନାୟକ କେଉଁ ପତ୍ରିକାର ସମ୍ପାଦନା ସହ ଜଡ଼ିତ ଥିଲେ? ଉତ୍କଳ ଦୀପିକା, ପ୍ରବୋଧ ଚନ୍ଦ୍ରିକା, ସମ୍ବାଦ ବାହିକା ନା ଉତ୍କଳ ଦର୍ପଣ? ତ ଏହାର ସଠିକ୍ ଉତ୍ତରଟି ହେଉଛି ସମ୍ବାଦ ବାହିକା। ଗୋବିନ୍ଦ ଚନ୍ଦ୍ର ପଟ୍ଟନାୟକ ସମ୍ବାଦ ବାହିକା ପତ୍ରିକାର ସମ୍ପାଦନା କରିଥିଲେ। ଓଡ଼ିଆ ଭାଷାର ପ୍ରଥମ ସାହିତ୍ୟ ପତ୍ରିକାର ନାମ କ'ଣ? ଓଡ଼ିଆ ଭାଷାର ପ୍ରଥମ ସାହିତ୍ୟ ପତ୍ରିକାର ନାମ କ'ଣ? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଉତ୍କଳ ଦୀପିକା, ଉତ୍କଳ ଦର୍ପଣ, ଉତ୍କଳ ସାହିତ୍ୟ ନା ଉତ୍କଳ ମଧୁପ? ତ ଏହାର ସଠିକ୍ ଉତ୍ତରଟି ହେଉଛି ଉତ୍କଳ ସାହିତ୍ୟ, ଓଡ଼ିଆ ଭାଷାର ପ୍ରଥମ ସାହିତ୍ୟ ପତ୍ରିକା। ଓଡ଼ିଆ ଭାଷାର ପ୍ରଥମ ସାପ୍ତାହିକ ପତ୍ରିକା ତାହେଲେ କେଉଁଟି? ଉତ୍କଳ ସାହିତ୍ୟ, ଜ୍ଞାନାରୁଣ, ଉତ୍କଳ ଦର୍ପଣ ନା ଉତ୍କଳ ଦୀପିକା? ତ ଏହାର ସଠିକ୍ ଉତ୍ତରଟି ହେଉଛି ଉତ୍କଳ ଦୀପିକା। ଉତ୍କଳ ହିତୈଷିଣୀ ପତ୍ରିକାଟି କେଉଁଠାରୁ ପ୍ରକାଶ ପାଉଥିଲା? ଉତ୍କଳ ହିତୈଷିଣୀ ପତ୍ରିକା କେଉଁଠାରୁ ପ୍ରକାଶ ପାଉଥିଲା? କଟକ, ପୁରୀ, ବ୍ରହ୍ମପୁର, ବାଲେଶ୍ୱର। ଏହାର ସଠିକ୍ ଉତ୍ତରଟି ହେଉଛି କଟକରୁ। ଉତ୍କଳ ହିତୈଷିଣୀ ପ୍ରଥମେ କେଉଁ ମସିହାରେ ପ୍ରକାଶ ପାଇଥିଲା? 1868, 1862, 1866 ନା 1869 ମସିହା? ତ ଏହାର ସଠିକ୍ ଉତ୍ତରଟି ହେଉଛି 1869 ମସିହାରେ ଉତ୍କଳ ହିତୈଷିଣୀ ପତ୍ରିକାଟି ପ୍ରକାଶ ପାଇଥିଲା। ଓଡ଼ିଶାର ପ୍ରଥମ ମାସିକ ପତ୍ରିକାର ନାମ କ'ଣ? ଉତ୍କଳ ଦୀପିକା, ଉତ୍କଳ ଦର୍ପଣ, ଉତ୍କଳ ହିତୈଷିଣୀ ନା ଉତ୍କଳ ମଧୁପ? ତ ଏହାର ସଠିକ୍ ଉତ୍ତରଟି ହେଉଛି ଉତ୍କଳ ଦର୍ପଣ।
ଉତ୍କଳ ଦର୍ପଣ ପତ୍ରିକାର ସମ୍ପାଦକ କିଏ ଥିଲେ? ରାଧାନାଥ ରାୟ, ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ, ବୈକୁଣ୍ଠନାଥ ଦେ, ରାମଶଙ୍କର ରାୟ। ତ ଏହାର ସଠିକ୍ ଉତ୍ତରଟି ହେଉଛି ବୈକୁଣ୍ଠନାଥ ଦେ। ଉତ୍କଳ ମଧୁପ କେଉଁଠାରୁ ପ୍ରକାଶ ପାଉଥିଲା? କଟକ, ପୁରୀ, ବ୍ରହ୍ମପୁର, ବାଲେଶ୍ୱର। ତ ଏହାର ସଠିକ୍ ଉତ୍ତରଟି ହେଉଛି କଟକ। ଉତ୍କଳ ମଧୁପ ପତ୍ରିକାର ପ୍ରତିଷ୍ଠାତା କିଏ ଥିଲେ? ରାଧାନାଥ ରାୟ, ଗୌରୀଶଙ୍କର ରାୟ, ବୈକୁଣ୍ଠନାଥ ଦେ, ରାମଶଙ୍କର ରାୟ। ତ ରାମଶଙ୍କର ରାୟ ହେଉଛନ୍ତି ଉତ୍କଳ ମଧୁପ ପତ୍ରିକାର ପ୍ରତିଷ୍ଠାତା। ଶିକ୍ଷାବନ୍ଧୁ ପତ୍ରିକା ପ୍ରଥମେ କେବେ ପ୍ରକାଶ ପାଇଥିଲା? 1895, 1885, 1886, 1890। ତ ଏହାର ସଠିକ୍ ଉତ୍ତରଟି ହେଉଛି 1885 ମସିହା। ଉତ୍କଳ ମଧୁପ ପତ୍ରିକା କେଉଁ ପ୍ରେସରୁ ପ୍ରକାଶ ପାଉଥିଲା? Cuttack printing press, mission press, Utkal printing company, Cuttack Hitaishini press. ତ ଏହାର ସଠିକ୍ ଉତ୍ତରଟି ହେଉଛି ଉତ୍କଳ ପ୍ରିଣ୍ଟିଂ କମ୍ପାନୀ। ଶିକ୍ଷାବନ୍ଧୁ ପତ୍ରିକା ପ୍ରଥମ ସମ୍ପାଦକ କିଏ ଥିଲେ? ମଧୁସୂଦନ ରାଓ, ବୈକୁଣ୍ଠନାଥ ଦେ, ନୀଳମଣି ବିଦ୍ୟାରତ୍ନ, ଗୌରୀଶଙ୍କର ରାୟ। ତ ଏହାର ସଠିକ୍ ଉତ୍ତରଟି ହେଉଛି ମଧୁସୂଦନ ରାଓ। ଉତ୍କଳ ମଧୁପର ସମ୍ପାଦକ କିଏ ଥିଲେ? ମଧୁସୂଦନ ରାଓ, ଫକୀରମୋହନ ସେନାପତି, କୃଷ୍ଣମୋହନ ପଟ୍ଟନାୟକ, ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ। ତ ଏହାର ସଠିକ୍ ଉତ୍ତରଟି ହେଉଛି କୃଷ୍ଣମୋହନ ପଟ୍ଟନାୟକ। ଓଡ଼ିଆ ଓ ନବସମ୍ବାଦ କେଉଁଠାରୁ ପ୍ରକାଶ ପାଉଥିଲା? କଟକ, ବାଲେଶ୍ୱର, ବ୍ରହ୍ମପୁର, ପୁରୀ। ତ ଏହାର ସଠିକ୍ ଉତ୍ତରଟି ହେଉଛି ବାଲେଶ୍ୱର। ନବସମ୍ବାଦ ପତ୍ରିକାର ସମ୍ପାଦକ କିଏ ଥିଲେ? ସାଧୁଚରଣ ରାୟ, ଫକୀରମୋହନ ସେନାପତି, ନୀଳମଣି ବିଦ୍ୟାରତ୍ନ, ଅନନ୍ତ ପଦ୍ମନାଭ ପଟ୍ଟନାୟକ। ଏହାର ସଠିକ୍ ଉତ୍ତରଟି ହେଉଛି ସାଧୁଚରଣ ରାୟ। ଓଡ଼ିଆ ଓ ନବସମ୍ବାଦ ପତ୍ରିକା କେଉଁ ପ୍ରେସରୁ ପ୍ରକାଶ ପାଇଥିଲା? Baleswar printing press, Cuttack printing company, Jagannath printing press, Utkal press. ଏହାର ସଠିକ୍ ଉତ୍ତରଟି ହେଉଛି ଉତ୍କଳ ପ୍ରେସ୍। ସମ୍ବଲପୁର ହିତୈଷିଣୀ କେଉଁଠାରୁ ପ୍ରକାଶ ପାଉଥିଲା? ଚୌଦ୍ୱାର, ବାମଣ୍ଡା, କଟକ ନା ବାଲେଶ୍ୱର? ତ ଏହାର ସଠିକ୍ ଉତ୍ତରଟି ହେଉଛି ବାମଣ୍ଡାରୁ ସମ୍ବଲପୁର ହିତୈଷିଣୀଟି ପ୍ରକାଶ ପାଉଥିଲା। ସମ୍ବଲପୁର ହିତୈଷିଣୀ ପତ୍ରିକାର ସମ୍ପାଦକ କିଏ ଥିଲେ? ସାଧୁଚରଣ ରାୟ, ଗୌରୀଶଙ୍କର ରାୟ, ନୀଳମଣି ବିଦ୍ୟାରତ୍ନ ନା ମଧୁସୂଦନ ରାଓ? ଏହାର ସଠିକ୍ ଉତ୍ତର ହେଉଛି ନୀଳମଣି ବିଦ୍ୟାରତ୍ନ। ସମ୍ବଲପୁର ହିତୈଷିଣୀ ପତ୍ରିକାର ପୃଷ୍ଠପୋଷକ କିଏ ଥିଲେ? ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ, ପଦ୍ମନାଭ ନାରାୟଣ ଦେବ, ବାସୁଦେବ ସୁଢଳ ଦେବ, କୃଷ୍ଣଚନ୍ଦ୍ର ଗଜପତି। ଏହାର ସଠିକ୍ ଉତ୍ତରଟି ହେଉଛି ବାସୁଦେବ ସୁଢଳ ଦେବ। ସମ୍ବଲପୁର ହିତୈଷିଣୀ ପତ୍ରିକା କେଉଁ ପ୍ରେସରୁ ପ୍ରକାଶ ପାଇଥିଲା? Baleswar press, Jagannath Ballabh press, Utkal press, Cuttack printing company. ଏହାର ସଠିକ୍ ଉତ୍ତରଟି ହେଉଛି ଜଗନ୍ନାଥ ବଲ୍ଲଭ ପ୍ରେସ୍। ଉତ୍କଳ ପ୍ରଭା ପତ୍ରିକାର ସମ୍ପାଦକ କିଏ ଥିଲେ? ଚୈତନ୍ୟ ପ୍ରସାଦ ରାୟ, ଦାଶରଥି ରାଉତ, ବିଶ୍ୱନାଥ କର, ଲକ୍ଷ୍ମୀକାନ୍ତ ମହାପାତ୍ର। ଏହାର ସଠିକ୍ ଉତ୍ତରଟି ହେଉଛି ଚୈତନ୍ୟ ପ୍ରସାଦ ରାୟ। ଉତ୍କଳ ପ୍ରଭା ପତ୍ରିକା କେଉଁଠାରୁ ପ୍ରକାଶ ପାଇଥିଲା? ବାମଣ୍ଡା, କଟକ, ବ୍ରହ୍ମପୁର, ବାରିପଦା। ଏହାର ସଠିକ୍ ଉତ୍ତରଟି ହେଉଛି ବାରିପଦାରୁ ଉତ୍କଳ ପ୍ରଭା ପତ୍ରିକାଟି ପ୍ରକାଶ ପାଇଥିଲା। ଜଗନ୍ନାଥ ବଲ୍ଲଭ ପ୍ରେସର ପ୍ରତିଷ୍ଠାତା କିଏ? ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ, ଦାଶରଥି ରାଉତ, ବାସୁଦେବ ସୁଢଳ ଦେବ, ପଦ୍ମନାଭ ନାରାୟଣ ଦେବ। ଏହାର ସଠିକ୍ ଉତ୍ତରଟି ହେଉଛି ବାସୁଦେବ ସୁଢଳ ଦେବ। ବିଜୁଳି ପତ୍ରିକା କେଉଁ ମସିହାରେ ପ୍ରକାଶ ପାଇଥିଲା? 1892, 1893, 1894, 1895। ତ ଏହାର ସଠିକ୍ ଉତ୍ତରଟି ହେଉଛି 1893 ମସିହା। ବିଜୁଳି ପତ୍ରିକାଟି କେଉଁଠାରୁ ପ୍ରକାଶ ପାଇଥିଲା? ବାମଣ୍ଡା, ବାରିପଦା, କଟକ, ଭୁବନେଶ୍ୱର। ଏହାର ସଠିକ୍ ଉତ୍ତରଟି ହେଉଛି ବାମଣ୍ଡାରୁ ବିଜୁଳି ପତ୍ରିକାଟି ପ୍ରକାଶ ପାଉଥିଲା। କେଉଁ ପତ୍ରିକା ଭଞ୍ଜ ସାହିତ୍ୟର ସପକ୍ଷବାଦୀ ଥିଲା? ନବଭାରତ, ସତ୍ୟବାଦୀ, ବିଜୁଳି ନା ଇନ୍ଦ୍ରଧନୁ? ଏହାର ସଠିକ୍ ଉତ୍ତରଟି ହେଉଛି ଇନ୍ଦ୍ରଧନୁ ଭଞ୍ଜ ସାହିତ୍ୟର ସପକ୍ଷବାଦୀ ଥିଲା ଏବଂ ବିଜୁଳି ପତ୍ରିକାଟି ଆମର ରାଧାନାଥ ରାୟଙ୍କର ସପକ୍ଷବାଦୀ ଥିଲା।
ବିଜୁଳି ପତ୍ରିକାର ସମ୍ପାଦକ କିଏ ଥିଲେ? ଗୌରୀଶଙ୍କର ରାୟ, ଦାଶରଥି ରାଉତ, ବ୍ରଜବନ୍ଧୁ ମିଶ୍ର, ବିଶ୍ୱନାଥ କର। ତ ଏହାର ସଠିକ୍ ଉତ୍ତରଟି ହେଉଛି ଦାଶରଥି ରାଉତ। ପ୍ରଜାବନ୍ଧୁ ପତ୍ରିକା କେବେ ପ୍ରକାଶ ପାଇଥିଲା? 1895, 1888, 1882 ନା 1880? ଏହାର ସଠିକ୍ ଉତ୍ତରଟି ହେଉଛି 1882 ମସିହାରେ ପ୍ରଜାବନ୍ଧୁ ପତ୍ରିକାଟି ପ୍ରକାଶ ପାଇଥିଲା। ଉତ୍କଳ ବନ୍ଧୁ ପତ୍ରିକା କେବେ ପ୍ରକାଶ ପାଇଥିଲା? 1890, 1897, 1898 ନା 1896? ତ ଏହାର ସଠିକ୍ ଉତ୍ତରଟି ହେଉଛି 1896 ମସିହା। କିଏ ଉତ୍କଳ ବନ୍ଧୁ ପତ୍ରିକାର ସମ୍ପାଦକ ଥିଲେ? ବ୍ରଜବନ୍ଧୁ ମିଶ୍ର, ଦାଶରଥି ରାଉତ, ଗୌରୀଶଙ୍କର ରାୟ, ବିଶ୍ୱନାଥ କର। ତ ଏହାର ସଠିକ୍ ଉତ୍ତରଟି ହେଉଛି ବ୍ରଜବନ୍ଧୁ ମିଶ୍ର। ସେବକ ପତ୍ରିକାର ସମ୍ପାଦକ କିଏ ଥିଲେ? ବ୍ରଜବନ୍ଧୁ ମିଶ୍ର, ଚତୁର୍ଭୁଜ ପଟ୍ଟନାୟକ, ଗୌରୀଶଙ୍କର ରାୟ, ବିଶ୍ୱନାଥ କର। ତ ଏହାର ସଠିକ୍ ଉତ୍ତରଟି ହେଉଛି ଚତୁର୍ଭୁଜ ପଟ୍ଟନାୟକ। କେଉଁ ମସିହାରେ ସେବକ ପତ୍ରିକାଟି ପ୍ରକାଶ ପାଇଥିଲା? 1885, 1891, 1890, 1883। ତ ଏହାର ସଠିକ୍ ଉତ୍ତରଟି ହେଉଛି 1883 ମସିହାରେ ସେବକ ପତ୍ରିକାଟି ପ୍ରକାଶ ପାଇଥିଲା। ଉତ୍କଳ ସାହିତ୍ୟ କେଉଁ ମସିହାରେ ପ୍ରକାଶ ପାଇଥିଲା? 1897, 1899, 1893, 1895। ତ ଉତ୍କଳ ସାହିତ୍ୟ ପତ୍ରିକାଟି 1897 ମସିହାରେ ପ୍ରକାଶ ପାଇଥିଲା। ଉତ୍କଳ ସାହିତ୍ୟ ପତ୍ରିକା କେଉଁଠାରୁ ପ୍ରକାଶ ପାଉଥିଲା? ପୁରୀ, କଟକ, ବ୍ରହ୍ମପୁର, ବାମଣ୍ଡା। ତ ଏହାର ସଠିକ୍ ଉତ୍ତରଟି ହେଉଛି କଟକରୁ ଉତ୍କଳ ସାହିତ୍ୟ ପତ୍ରିକାଟି ପ୍ରକାଶ ପାଇଥିଲା। କିଏ ଉତ୍କଳ ସାହିତ୍ୟ ପତ୍ରିକାର ସମ୍ପାଦକ ଥିଲେ? ରାମଶଙ୍କର ରାୟ, ସାଧୁଚରଣ ରାୟ, ବିଶ୍ୱନାଥ କର, ଗୋପବନ୍ଧୁ ଦାସ। ଏହାର ସଠିକ୍ ଉତ୍ତରଟି ହେଉଛି ବିଶ୍ୱନାଥ କର। ଗଞ୍ଜାମ ହିତବାଦିନୀ ପତ୍ରିକାର ପ୍ରକାଶ କାଳ କେତେ? 1883, 1895, 1897 ନା 1899? ଏହାର ସଠିକ୍ ଉତ୍ତରଟି ହେଉଛି 1899 ମସିହା। ଉତ୍କଳ ସାହିତ୍ୟ ପତ୍ରିକା କେଉଁ ପ୍ରେସରୁ ପ୍ରକାଶ ପାଉଥିଲା? Ray Press, Asha Press, Cuttack Press, Cuttack Printing Press. ତ ଏହାର ସଠିକ୍ ଉତ୍ତରଟି ହେଉଛି ରାୟ ପ୍ରେସ୍। ମୁକୁର ପତ୍ରିକା କେଉଁଠାରୁ ପ୍ରକାଶ ପାଉଥିଲା? ଗଞ୍ଜାମ, କଟକ, ପୁରୀ, ବାଲେଶ୍ୱର। ଏହାର ସଠିକ୍ ଉତ୍ତରଟି ହେଉଛି କଟକରୁ। ଆଶା ପତ୍ରିକାର ସମ୍ପାଦକ କିଏ ଥିଲେ? ରେବା ରାୟ, ବ୍ରଜସୁନ୍ଦର ଦାସ, ଗୋପବନ୍ଧୁ ଦାସ, ବାଳକୃଷ୍ଣ କର। ଏହାର ସଠିକ୍ ଉତ୍ତରଟି ହେଉଛି ରେବା ରାୟ। ସତ୍ୟବାଦୀ ପତ୍ରିକା କେଉଁଠାରୁ ପ୍ରକାଶ ପାଉଥିଲା? କଟକ, ବ୍ରହ୍ମପୁର, ପୁରୀ, ବାଲେଶ୍ୱର। ଏହାର ସଠିକ୍ ଉତ୍ତରଟି ହେଉଛି ବ୍ରହ୍ମପୁରରୁ ସତ୍ୟବାଦୀ ପତ୍ରିକାଟି ପ୍ରକାଶ ପାଇଥିଲା। ସତ୍ୟବାଦୀ ପତ୍ରିକା ପ୍ରଥମେ କେଉଁ ପ୍ରେସରୁ ପ୍ରକାଶ ଲାଭ କରିଥିଲା? Asha Press, Ray Press, Utkal Press ନା କଟକ ପ୍ରିଣ୍ଟିଂ ପ୍ରେସ୍? ତ ଏହାର ସଠିକ୍ ଉତ୍ତରଟି ହେଉଛି ଆଶା ପ୍ରେସ୍ରୁ। ସହକାର ପତ୍ରିକା ପ୍ରକାଶନ କେବେଠାରୁ ଆରମ୍ଭ ହୋଇଥିଲା? 1917, 1918, 1919 ନା 1920 ମସିହା? ତ ଏହାର ସଠିକ୍ ଉତ୍ତରଟି ହେଉଛି 1919 ମସିହା। ସହକାର ପତ୍ରିକାର ପ୍ରତିଷ୍ଠାତା ସମ୍ପାଦକ କିଏ ଥିଲେ? ବାଳକୃଷ୍ଣ କର, ଲକ୍ଷ୍ମୀନାରାୟଣ ସାହୁ, ଗୋପବନ୍ଧୁ ଦାସ, ନୀଳକଣ୍ଠ ଦାସ। ତ ଏହାର ସଠିକ୍ ଉତ୍ତରଟି ହେଉଛି ଲକ୍ଷ୍ମୀନାରାୟଣ ସାହୁ। ସମାଜ ପତ୍ରିକାର ପ୍ରତିଷ୍ଠାତା ଓ ସମ୍ପାଦକ କିଏ ଥିଲେ? ନୀଳକଣ୍ଠ ଦାସ, ଗୋପବନ୍ଧୁ ଦାସ, ବାଳକୃଷ୍ଣ କର, ସଚ୍ଚି ରାଉତରାୟ। ତ ଏହାର ସଠିକ୍ ଉତ୍ତରଟି ହେଉଛି ଗୋପବନ୍ଧୁ ଦାସ। ନବଭାରତ ପ୍ରେସର ସ୍ଥାପନା କିଏ କରିଥିଲେ? ନୀଳକଣ୍ଠ ଦାସ, ଗୋପବନ୍ଧୁ ଦାସ, ଗୋଦାବରୀଶ ମିଶ୍ର, ବାଳକୃଷ୍ଣ କର। ଏହାର ସଠିକ୍ ଉତ୍ତରଟି ହେଉଛି ନୀଳକଣ୍ଠ ଦାସ। ନବଭାରତ ପତ୍ରିକା କେଉଁଠାରୁ ପ୍ରକାଶ ପାଉଥିଲା? ପୁରୀ, କଟକ, ବ୍ରହ୍ମପୁର ନା ବାଲେଶ୍ୱର? ଏହାର ସଠିକ୍ ଉତ୍ତରଟି ହେଉଛି କଟକରୁ। ନବଭାରତ ପତ୍ରିକାର ସମ୍ପାଦକ କିଏ ଥିଲେ? ଗୋପବନ୍ଧୁ ଦାସ, ଗୋଦାବରୀଶ ମହାପାତ୍ର, ବାଳକୃଷ୍ଣ କର ନା ନୀଳକଣ୍ଠ ଦାସ? ଏହାର ସଠିକ୍ ଉତ୍ତରଟି ହେଉଛି ନୀଳକଣ୍ଠ ଦାସ। ନିଆଖୁଣ୍ଟା ପତ୍ରିକା କେବେଠାରୁ ପ୍ରକାଶ ପାଇଥିଲା? 1938, 1940 ମସିହା, 1934, 1935। ଏହାର ସଠିକ୍ ଉତ୍ତରଟି ହେଉଛି 1938 ମସିହାରେ ନିଆଖୁଣ୍ଟା ପତ୍ରିକା ପ୍ରକାଶ ପାଇଥିଲା।
ଆଧୁନିକ ପତ୍ରିକାଟି କେବେ ପ୍ରକାଶ ପାଇଥିଲା? 1935, 1940, 1934, 1938। ତ ଆଧୁନିକ ପତ୍ରିକାଟି 1936 ମସିହାରେ ପ୍ରକାଶ ପାଇଥିଲା। 1936 ମସିହାରେ ପ୍ରକାଶ ପାଇଥିଲା। ଡଗର ପତ୍ରିକା କେବେ ପ୍ରକାଶ ପାଇଥିଲା? 1947, 1945, 1955 ନା 1937? ତ ଡଗର ପତ୍ରିକାଟି 1937 ମସିହାରେ ପ୍ରକାଶ ପାଇଥିଲା। ନିଆଖୁଣ୍ଟା ପତ୍ରିକା ପ୍ରଥମେ କେଉଁଠାରୁ ପ୍ରକାଶ ପାଇଥିଲା? ପୁରୀ, କଟକ, ବ୍ରହ୍ମପୁର ନା ବାଲେଶ୍ୱର? ତ ଏହାର ସଠିକ୍ ଉତ୍ତରଟି ହେଉଛି ନିଆଖୁଣ୍ଟା ପତ୍ରିକାଟି ବ୍ରହ୍ମପୁରରୁ ପ୍ରକାଶ ପାଇଥିଲା। ଯୁଗବୀଣା ପତ୍ରିକା କେବେ ପ୍ରକାଶ ପାଇଥିଲା? 1930, 1932, 1934 ନା 1935? ତ ଯୁଗବୀଣା ପତ୍ରିକା 1932 ମସିହାରେ ପ୍ରକାଶ ପାଇଥିଲା। ଯୁଗବୀଣା ପତ୍ରିକାର ସମ୍ପାଦନା ଦାୟିତ୍ୱ କିଏ ନିର୍ବାହ କରିଥିଲେ? ଅନ୍ନଦାଶଙ୍କର ରାୟ, ବୈକୁଣ୍ଠନାଥ ପଟ୍ଟନାୟକ, ଶରତଚନ୍ଦ୍ର ମୁଖାର୍ଜୀ, ହରିହର ମହାପାତ୍ର। ତ ଏହାର ସଠିକ୍ ଉତ୍ତରଟି ହେଉଛି ହରିହର ମହାପାତ୍ର। ପ୍ରଜାତନ୍ତ୍ର ପତ୍ରିକାର ପ୍ରକାଶ କାଳ କେତେ? 1923, 1924, 1925 ନା 1926? ତ ଏହାର ସଠିକ୍ ଉତ୍ତରଟି ହେଉଛି 1923 ମସିହା। ଝଙ୍କାର ଓ ପ୍ରଜାତନ୍ତ୍ର ପତ୍ରିକାର ପ୍ରତିଷ୍ଠାତା ଓ ସମ୍ପାଦକ କିଏ ଥିଲେ? ସଚ୍ଚି ରାଉତରାୟ, ମାୟାଧର ମାନସିଂହ, ହରେକୃଷ୍ଣ ମହତାବ ନା ଲକ୍ଷ୍ମୀକାନ୍ତ ମହାପାତ୍ର? ତ ଏହାର ସଠିକ୍ ଉତ୍ତରଟି ହରେକୃଷ୍ଣ ମହତାବ। ଶଙ୍ଖ ପତ୍ରିକା କେଉଁଠାରୁ ପ୍ରକାଶ ପାଉଥିଲା? ପୁରୀ, କଟକ, ବାଲେଶ୍ୱର ନା ବାମଣ୍ଡା? ତ ଏହାର ସଠିକ୍ ଉତ୍ତରଟି ହେଉଛି ବାମଣ୍ଡାରୁ ଶଙ୍ଖ ପତ୍ରିକା ପ୍ରକାଶ ପାଉଥିଲା। ଶଙ୍ଖ ପତ୍ରିକାର ପ୍ରଥମ ସମ୍ପାଦକ କିଏ ଥିଲେ? ମାୟାଧର ମାନସିଂହ, ବୈକୁଣ୍ଠନାଥ ପଟ୍ଟନାୟକ, ହରେକୃଷ୍ଣ ମହତାବ ନା ଲକ୍ଷ୍ମୀକାନ୍ତ ମହାପାତ୍ର? ତ ଏହାର ସଠିକ୍ ଉତ୍ତରଟି ହେଉଛି ମାୟାଧର ମାନସିଂହ। ଆସନ୍ତାକାଲି ପତ୍ରିକା କେଉଁଠାରୁ ପ୍ରକାଶ ପାଉଥିଲା? କଲିକତା, ବାଲେଶ୍ୱର, କଟକ ନା ଝାଡ଼ଖଣ୍ଡ? ତ ଆସନ୍ତାକାଲି ପତ୍ରିକାଟି କଲିକତାରୁ ପ୍ରକାଶ ପାଉଥିଲା। ତ ଆଜି ଆମେ ଓଡ଼ିଆ ସାହିତ୍ୟର ପତ୍ରପତ୍ରିକା ଉପରେ ବିଭିନ୍ନ ପରୀକ୍ଷା ଉପଯୋଗୀ ପ୍ରଶ୍ନ ଆଲୋଚନା କଲେ। ତ ଆଜିର ଭିଡ଼ିଓକୁ ଏଇଠି ରଖିବା। ଏହିପରି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଧନ୍ୟବାଦ।